ମଣ୍ଡପରେ ଅନୁଷ୍ଠିତ ହେବା। ସେଥିର୍ଲାଗି ଆମର ଗଣରେ ଆମର ଦୁଲଦୁଲି କଳା ପରିଷଦ ସଭାପତି ଅଛନ୍ ଶ୍ରୀଯୁକ୍ତ ପ୍ରଭାସ ପାଣି, ତାଙ୍କୁ ଅନୁରୋଧ କରମି ସେ ମଞ୍ଚାସୀନ ନେବେ। ଆମର ସମ୍ପାଦକ ଅଛନ୍ ବାସୁଦେବ ଶାହ, ତାଙ୍କୁ ଅନୁରୋଧ କରମି ସେ ଆସିକି ମଞ୍ଚାସୀନ ନେବେ। ଆଉ ଉପସଭାପତି ଅଛନ୍ ଆମର ଦିନେଶ ଭାଇ, ତାଙ୍କୁ ବି ଆମନ୍ତ୍ରଣ କରମି, ସେ ମଞ୍ଚାସୀନ ହେବେ। ଆମର ଯେ ସଂଯୋଜକ ଅଛନ୍ ଆୟୋଜନ କମିଟିର ସୋମନାଥ ମିଶ୍ର ଭାଇଙ୍କୁ, ତାଙ୍କୁ ଅନୁରୋଧ କରମି ସେ ଆସିକି ମଞ୍ଚାସୀନ ହେବେ।
ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛେଁ। କଳା, ସଂସ୍କୃତି, ପରମ୍ପରା, ଐତିହ୍ୟରେ ଭରପୁର ବଲାଙ୍ଗୀର ଆର୍ କଳା ଆର୍ ସଂସ୍କୃତିକେ ଆଗକେ ନେବାର୍ ଲାଗି ଦୁଲଦୁଲି କଳା ପରିଷଦ ଯେନ୍ ଗୋଟେ ଅଭିଯାନ ଆରମ୍ଭ କରିଛେ, ଦୀର୍ଘ 20 ବର୍ଷ ହେଲା ଆପଣ ଦୁଲଦୁଲି କଳା ପରିଷଦ ସାଙ୍ଗେ ଅଛନ୍, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ସାଧୁବାଦ, ବହୁତ ବହୁତ ଧନ୍ୟବାଦ। ଆମେ ଲାଷ୍ଟ 2019ରେ ଦୁଲଦୁଲି କଳା ପରିଷଦର ଲୋକକଳା ଉତ୍ସବ ହେଇଥିଲା। ପ୍ୟାଣ୍ଡେମିକ୍ ଲାଗି 2020 ଆଉ 2021ରେ ଆମେ 2 ବର୍ଷ କରିନି ପାରି। 2021 2022ର ପ୍ରାରମ୍ଭରେ ଆମେ ଇ ଏପ୍ରିଲ ମାସ 26, 27, 28 3 ଦିନ ଧରିକରି ଦୁଲଦୁଲି କଳା ପରିଷଦର ଲୋକକଳା ଉତ୍ସବ ହେବା। ଆମର ଦୁଲଦୁଲି କଳା ପରିଷଦ ଯେନ୍ତା ସମଗ୍ର ଭାରତବର୍ଷରେ ଭ୍ରମଣ କରିକରି ସେମାନେ ତାଙ୍କର ସଂସ୍କୃତି ଆର୍ ଐତିହ୍ୟ ପରମ୍ପରାକେ ବଲାଙ୍ଗୀରର ସେମାନେ ଜୀବିତ କରି ରଖିଛନ୍, ସେନ୍ତା ଆମେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଆମେ ସାଂସ୍କୃତିକ ଦଳମାନଙ୍କୁ ଆଣିକରି ବଲାଙ୍ଗୀର ଜିଲ୍ଲାର କଳାମଣ୍ଡଳ ପଡ଼ିଆରେ, ଆମର ବଲାଙ୍ଗୀର ନଗର କଳାମଣ୍ଡଳ ପଡ଼ିଆରେ ଆମେ ତାଙ୍କର ଉତ୍କର୍ଷତା କେନ୍ତା କରି ସେମାନେ ଇନ ପ୍ରତିପାଦନ କରିବେ, ସେଥିଲାଗି ସମସ୍ତଙ୍କୁ ଆମେ ଡାକିଛୁ। 3 ଦିନ ଧରିକରି କାର୍ଯ୍ୟକ୍ରମ ହେବା। Ministry of Culture, Government of India, Ministry of Culture, Government of Odisha ଆଉ EZCCର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ କାର୍ଯ୍ୟକ୍ରମ କରୁଛୁ। ଆମର ରାଜ୍ୟ ବାହାରର ବିଭିନ୍ନ ରାଜ୍ୟରୁ ଆମର 6ଟା ଟିମ୍ ଆସୁଛନ୍, ଓଡ଼ିଶାରୁ ଆମର 3ଟା ଟିମ୍ ଆସୁଛନ୍ ଆଉ ଲୋକାଲ୍ ଟିମ୍ 2ଟା। ଆମେ ପ୍ରାୟ 11ଟା team daily they will exhibit their excellence. ଆଉ ଆମର ଡେଲି କାର୍ଯ୍ୟକ୍ରମ ଅଛେ, ପହଲା ସଙ୍ଗୀତର କାର୍ଯ୍ୟକ୍ରମ, ତାପରେ ଡେଲି ଘଣ୍ଟେକର ମିଟିଂ କାର୍ଯ୍ୟକ୍ରମ ଅଛି। ମିଟିଂ ଏଥିଲାଗି ରଖାହେଇଛେ, ଯେନ୍ମାନେ ଆମର ଯୁବ କଳାକାର, ଯୁବ ପ୍ରତିଭା ଅଛନ୍, ସେମାନେ କେନ୍ତା ସରକାରୀ ପ୍ରୋତ୍ସାହନ ପାଇବେ, ସେଥିର୍ଲାଗି ଆମେ ସରକାରୀ କଳକେ ଡାକିକରି ଆମେ ମିଟିଂଟେ କର୍ମୁ ଘଣ୍ଟାକିଆ। ଆଉ ତାପରେ 2 ଘଣ୍ଟାର 2.5 ଘଣ୍ଟାର କାର୍ଯ୍ୟକ୍ରମ ଅଛି। ଯେନ୍ମାନେ 12ଟା ଦଳ ଆସିଛନ୍, ସେମାନେ ତାଙ୍କର ଏଇଟା ଯେନ୍ ଏକ୍ସେଲେନ୍ସ ଶୋ କରିବେ, ସେଥିର୍ଲାଗି ସେମାନଙ୍କୁ 2-2.5 ଘଣ୍ଟାର ଟାଇମ୍ ଦିଆହେଉଛି। ଆମର ସମ୍ମାନିତ କାର୍ଯ୍ୟକ୍ରମ ବି କେତେ ଜଣଙ୍କୁ ଆମେ ସମ୍ବର୍ଦ୍ଧନା ଯେନ୍ଟା ଲୋକକଳା ସମ୍ମାନ ଦେଇ ଆସିଛୁଁ। ଆଉ ତାପରେ ବିଗତ ଦିନରେ ବଲାଙ୍ଗୀର ସୁନାମଧନ୍ୟ କଳାକାର କେତେ ଜଣ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍, ଚଳଚ୍ଚିତ୍ର ସମ୍ମାନ ପାଇଛନ୍, ସେମାନେ ହେଉଛନ୍ ଶ୍ରୀ ଶଙ୍କର ପ୍ରଧାନ, ନବୀନ କୁଁୱର, ଡକ୍ଟର ଶ୍ରୀକର ମିଶ୍ର, ତାଙ୍କୁ ଆମେ ସମ୍ମାନିତ କର୍ମୁ। ରୀମା ବାଗ ଯିଏକି ଫେଲୋସିପ୍ ପାଇଛନ୍ ଆଗକେ ପଢ଼ବାର୍ ଲାଗି, ରୀମା ବାଗକେ ଆମେ ସମ୍ବର୍ଦ୍ଧନା ଦେମୁ, ସ୍କଲାରସିପ୍ ପାଇଛନ୍। ଆଉ ସେଥିର୍ଲାଗି ଗୋଟେ ଶିକ୍ଷିତ ପରିବେଶ ରଖବାର୍ ଲାଗି ଆମେ ରାଜେନ୍ଦ୍ର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରଙ୍କୁ ବି ଡାକିଛୁଁ, ଅସିତ ତ୍ରିପାଠୀଙ୍କୁ ଡାକିଛୁଁ, ବଲାଙ୍ଗୀର କଲେକ୍ଟର, ବଲାଙ୍ଗୀର SP ବି ସେନ୍କେ ଆସିବେ। ଆମେ ଆମର ଲୋକକଳା ସମ୍ମାନ ଦେବାର୍ ଲାଗି ଲୀଳା କଳାକାର ପ୍ରମୋଦ ମିଶ୍ରଙ୍କୁ ସମ୍ମାନିତ କର୍ମୁ, ଲୋକ ସଙ୍ଗୀତ ଲାଗି ପ୍ରିୟଦର୍ଶିନୀ ସାହୁଙ୍କୁ ସମର୍ପିତ କର୍ମୁ ଆଉ ଲୋକ ନାଟକ ଲାଗି ଅରବିନ୍ଦ ବାଗକୁ ସମ୍ମାନିତ କର୍ମୁ। ତାପରେ ଗୋଟେ ଆମର ବାବାଜୀ ସମ୍ମାନ ସବୁ ବର୍ଷ ଦିଆ ହେଇ ଆସୁଛେ, ସେଟା ସୁଦାମ ବିଶିଙ୍କୁ ଆମେ ଲୋକ ସଙ୍ଗୀତ ଲାଗି ତାଙ୍କୁ ଆମେ ସମ୍ମାନିତ କର୍ମୁ।
ହେଲା ଭାବି ଫେଷ୍ଟିଭାଲ।
ଆମର ଯେନ୍ 6ଟା ଅନ୍ୟ ରାଜ୍ୟର ଦଳ ଆସିଛନ୍, ସେଥିରୁ ହେଉଛି ଆସାମର ବିହୁ, ବିହାରର ଭୋଜପୁରୀ, ଆସାମର ରାବା, ପଶ୍ଚିମବଙ୍ଗର ପୁରୁଲିଆ ଛାଉ, ଝାଡ଼ଖଣ୍ଡର ଖରସୁଆଁ ଛାଉ ଆଉ ଗୁଜୁରାଟର ଦାଣ୍ଡିଆ। ଏଇଟା ଆମର ଅନ୍ୟ ନ୍ୟାସନାଲ୍ ଟିମ୍ ଆସିଛନ୍, ଯେନ୍ଟାକି EZC sponsor କରିଛେ। ତାର ବାଦେ ଆମର ଟିଟଲାଗଡ଼ର ଢାବ ଆସବା, ଖୋର୍ଦ୍ଧାକର ପାଇକ ଆଖଡ଼ା, ମୟୂରଭଞ୍ଜର ଛାଉ, ଆମର ଇନର ଢୋଲ ମୁହୁରି, ଡାଲଖାଇ। ଆଉ ତାର ବାଦେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର ଲେଡ଼ିଜ୍ କଳାକାରମାନେ ଏଇନା ଯେନ୍ଟା ଝୁମେର ବୋଲି କାର୍ଯ୍ୟକ୍ରମ ଅଛି ସେଟା କରିବେ। ରାଧାରାଣୀ ସାଂସ୍କୃତିକ ସଂଘ ପକ୍ଷରୁ କୋଶଳୀ ଦର୍ପଣ ବି ଦେଖା ହେବା। ଆମେ ବଲାଙ୍ଗୀର ଜିଲ୍ଲାର ଆରୁ ଓଡ଼ିଶା ବାହାରରେ ଯେତେ କଳାକାର ଅଛନ୍, ପ୍ରାୟ 150 କଳାକାର ଏନେ ରହିବେ। ଆଉ ସେ 150 କଳାକାରକେ ସହଯୋଗ କରବାର୍ ଲାଗି ଆମ ଦୁଲଦୁଲି କଳା ପରିଷଦ ତରଫରୁ ବଲାଙ୍ଗୀର ଜିଲ୍ଲାର ବି ପ୍ରାୟ 50-60 ଜଣ କଳାକାର ରହିବେ। ଡେଲି 250 କଳାକାରଙ୍କର ସମାବେଶ ହେବା ଏନେ। ସେଥିର୍ଲାଗି ଆଗରୁ ଥରେ କହି ରଖିଛେଁ, ଫେର୍ ଥରେ କହୁଛେଁ, ଇ 20 ବର୍ଷରେ ଯେନ୍ ଜଣି ଅଛେ ଦୁଲଦୁଲି କଳା ପରିଷଦ, ସେଥିରେ ଆପଣମାନେ ସମସ୍ତେ ସହଭାଗିତା ଅଛନ୍, ଆଗାମୀ ଦିନରେ ଫେର୍ ସହଭାଗିତା ହେବେ। ଆଉ ଦୁଲଦୁଲି କଳା ପରିଷଦର ଆଭିମୁଖ୍ୟ ଯେନ୍ କଳା ସଂସ୍କୃତି ଆଗକେ ନେବାର ଯେନ୍ ଆଭିମୁଖ୍ୟ ଅଛେ, ସେଟା ଫେର୍ ଥରେ ଲୋକମାନଙ୍କ ନିକେ ପହଞ୍ଚାବେ। ଏଇଟା ଆଜିର ପ୍ରେସମିଟ୍ ଥିଲା।
ହଁ, ଆଙ୍କରିଂ କଥା।
ସନ୍ଧ୍ୟାର 5 ବଜେ ଆମେ ସଂଯୋଜକ ଆର୍ ସଂଯୋଜିକାର ଚୟନ ଗୋଟେ କାର୍ଯ୍ୟକ୍ରମ ରଖିଛୁ। ଯେହେତୁ ଗୋଟେ ବଡ଼ଟେ କାର୍ଯ୍ୟକ୍ରମ ହାତକେ ନିଆଯାଉଛି ଆଉ ବହୁତଟେ ନୂଆ ପ୍ରତିଭାମାନଙ୍କୁ ଆମେ ସେନ ଷ୍ଟେଜରେ ଯଦି ଚାନ୍ସ ଦେମା ବେଲେ ପ୍ରତିଭା ମାନେ ଆଗକେ ବଢ଼ବା। ସେଥିର୍ଲାଗି ସନ୍ଧ୍ୟା 5 ବେଲେ କଲାମଣ୍ଡପ ପଡ଼ିଆରେ 22 ତାରିଖ ଆମେ ଗୋଟେ ଆଙ୍କରିଂର ଗୋଟେ ଅଡ଼ିସନ୍ ରଖିଛୁ। ଆଉ ସେଥିରେ ବି ଆପଣମାନେ, ସେଥିରେ ବି ଯିଏ ଯିଏ ଅଛନ୍, ଆପଣମାନଙ୍କର କଣ୍ଟାରେ ତ ବହୁତ ଲୋକ ଅଛନ୍, ସେଥିରେ ବି ଆପଣମାନେ ଟିକେ କୋଅପରେଟ୍ କରିବେ। ଧନ୍ୟବାଦ।
ଦୁଲଦୁଲି କଳା ପରିଷଦ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧନା ଦିଆହେଉଛେ। ବଲାଙ୍ଗୀର ଜିଲ୍ଲାରେ, ସ୍ପେଶାଲି ବଲାଙ୍ଗୀର ନଗର ଭିତରେ ଲୋକ କଳାକେ କେନ୍ତା ଆଗକେ ନେବେ, ସେଥିଲାଗି ଆପଣଙ୍କଠୁ ଆମେ ବହୁତ ଆଶା ରଖିଛୁ। ଆଜି ଆମର ମାନନୀୟ ଅଧ୍ୟକ୍ଷା ବଲାଙ୍ଗୀର ମ୍ୟୁନିସିପାଲିଟି, ତାଙ୍କୁ ମୁଖ୍ୟ ଅତିଥି କରି ଡାକା ହେଇଛେ। ଆମର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ଅଛେ। ବର୍ତ୍ତମାନ ତାଙ୍କୁ ଅନୁରୋଧ କରମି ଆଉ ସହଯୋଗ କରିବେ ସୋମନାଥ ବାସୁ, ଆମର ଲୋଗୋ ଉନ୍ମୋଚନ କର୍ମା।
ଆସ। ଟିକେ ଡବଲ ସଟ୍ ମାରବ, ନାଇଁ ହଉଛି ଜାଗା।
ଟିକେ ସବୁ ଆଗକେ ପଳେଇ ଆସିଛନ୍।
ଏ ମଣ୍ଟୁ, ମଣ୍ଟୁ ଭାଇ, ଟିକେ ପଛେ।
ମଣ୍ଟୁ ଦା, ଟିକେ ସାଇଡ୍ ହେଇଯାଅ।
ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ମୋତେ ଡାକିଲେ ଏଇ ଲୋକକଳା ଉତ୍ସବ ଦୁଲଦୁଲି ତରଫରୁ ଯେନ୍ ହେଇଛେ, ସେଥିର ଲାଗି ବି ବହୁତ ବହୁତ ଧନ୍ୟବାଦ। ଆଉ କଳା ହେଉଛି ଆମର ନିଜ ମନର ପରିଭାଷାକେ ଆମେ ବ୍ୟକ୍ତ କରସନ୍ କଳା ମାଧ୍ୟମରେ। ଆଉ କଳା ଆଉ ସଂସ୍କୃତିର ଲାଗି ଆଜି ଓଡ଼ିଶା ବି ଆମର ପୃଥିବୀରେ ଗୋଟେ ଏକ ନମ୍ବର ହେଇକରି ରହିଛେ ଓଡ଼ିଶାର କଳା ଭାସ୍କର୍ଯ୍ୟକେ ନେଇକରି। ତ ଆମର ବଲାଙ୍ଗୀରର ସେଇ କଳାକେ ଆମେ କେନ୍ତାକରି ଆଗକେ ବଢ଼ାମା, ସେଥିର ଲାଗି ଗୋଟେ ଆମର ଦୁଲଦୁଲି ତରଫରୁ ଗୋଟେ ପ୍ରୟାସଟେ ଚାଲିଛେ। ତ ସେଟା ମୋର ଆଶା ଅଛି ସେଟା ପୂର୍ଣ୍ଣ ହଉ ବୋଲି।
Thank you. ଆମ ଲୋକକଳା ଉତ୍ସବ ଦୁଲଦୁଲି କଳା ପରିଷଦର 3 ଦିନ ଧରିକିରି ହେବା, 26, 27, 28, 3 ଦିନ ଧରିକିରି ହେବା। 25 ତାରିଖ ସନ୍ଧ୍ୟା ତକ ଆମର ସବୁ କଳାକାର ଯେନ୍ମାନେ ଓଡ଼ିଶା ବାହାରୁ ଆସିବେ, ଯେନ୍ 6ଟା ଟିମ୍ ବୋଲି କହିଲି, ତାଙ୍କର ପ୍ରାୟ 90 ଜଣ କଳାକାର, ଆଉ ରାଜ୍ୟ ସ୍ତରର ଯେନ୍ 4ଟା ଟିମ୍ ଆସୁଛନ୍, ତାଙ୍କର ପ୍ରାୟ 60 ଜଣ କଳାକାର, ଏନ୍ତାକି 150 ଜଣ କଳାକାର ବଲାଙ୍ଗୀରକେ 25 ତାରିଖ ସନ୍ଧ୍ୟା ତକ ସମସ୍ତେ ପହଞ୍ଚିବେ। କିନ୍ତୁ ଯେହେତୁ ଆମେ ସେଦିନ ଗୋଟେ ଥିଏଟର ମାର୍ଚ୍ଚ ବି କରବାର ଥିଲା, ଯେହେତୁ ବଲାଙ୍ଗୀର ଭୀଷଣ ଗରମ ହେଉଛି, ସେଥିଲାଗି ଆମେ ଥିଏଟର ମାର୍ଚ୍ଚକେ ସାମୟିକ ଭାବେ ବନ୍ଦ କରିଛୁ। ଦେଖମୁ ନେକ୍ସଟ ଥର ଯଦି ହେବା ଥିଏଟର ମାର୍ଚ୍ଚ କରମୁ। କିନ୍ତୁ ଏଥର 150 ଜଣ କଳାକାର ଆଉ ସ୍ଥାନୀୟ କଳାକାର 50 ଜଣ, 200 ଜଣ କଳାକାର ସମାଗମ ହେବା 25 ତାରିଖ ସନ୍ଧ୍ୟା ତକ। ସେଟା ବଲାଙ୍ଗୀରବାସୀଙ୍କ ଲାଗି ଗୋଟେ ବଡ଼ ଭାରି ଆଶୀର୍ବାଦ ହେ। ଲୋକ ଆମର କଳା ସଂସ୍କୃତି ପରମ୍ପରାର ଐତିହ୍ୟରେ ଭରପୁର ବଲାଙ୍ଗୀର, ଆଉ କଳା ସଂସ୍କୃତିକେ ଆଗକେ ନେବାର୍ ଲାଗି ଦୁଲଦୁଲି କଳା ପରିଷଦ ଯେନ୍ ଅଭିଯାନ ଆରମ୍ଭ କରିଛେ, ସେଥିର୍ଲାଗି ବଲାଙ୍ଗୀରବାସୀ ଆଉ ଆପଣ ସମସ୍ତେ ଆମର ସାଥ ଦେବେ ବୋଲି ଆମେ ଆଶା କରୁଛୁ।
ସାମ୍ବାଦିକ ଆପଣ ସମସ୍ତଙ୍କୁ ନମସ୍କାର।
ସମ୍ମିଳନୀ ଡାକିଛନ୍, ପୁରା ସୂଚନାଟା ଦେବେ ଯଦି ବୋଲେ କାଣା
ଆଉ ଆଜି ମୋତେ ଏଇ ଆମ ଦୁଲଦୁଲି ତରଫରୁ ଯେଉଁ ଲୋକ କଳା ଉତ୍ସବର ଉନ୍ମୋଚନ କଲେ, ସେଥିର ଲାଗି ବି ବହୁତ ବହୁତ ଧନ୍ୟବାଦ।
ଦେଖୁନ୍, ଆମର ଲୋକକଳା ମହୋତ୍ସବ ଯେନ୍ଟା ଦୁଲଦୁଲି କଳା ପରିଷଦ ଲୋକକଳା ମହୋତ୍ସବ ଆମେ ଦୀର୍ଘ ଦିନ ଧରିକି ହେଉଥିଲା, କିନ୍ତୁ ପ୍ୟାଣ୍ଡେମିକ୍ ଲାଗି ଆମେ 2020, 2021ରେ ବନ୍ଦ କରିପାରିଲୁ।
ଆଉ ବଲାଙ୍ଗୀରରେ କୋଭିଡ଼ ଲାଗି 2 ବର୍ଷ ହେଲା ସେଟା ବନ୍ଦ ହେଇକିରି ଥିଲା, ତ ଟିକେ କଳା ନାଇଁ ହେଲେ ଲୋକମାନେ ଟିକେ ତାମାନେ ଆକ୍ଟିଭ ନାଇଁ ହୁଅନ୍।
2022ରେ ଆମେ ଏପ୍ରିଲ 2 ମାସର ଏପ୍ରିଲ 26, 27, 28 3 ଦିନ ଧରିକରି କୋଶଳ କଳାମଣ୍ଡପ ପଡ଼ିଆରେ ସନ୍ଧ୍ୟା ଟାଇମ୍ର ଭଗବାନ ଟେଣ୍ଟାଧାର କରମୁ।
ଆଉ କଳା ମାଧ୍ୟମରେ ହିଁ ନିଜର ମନର ତାମାନେ ପ୍ରତିଭାକେ ଆମେ ଲୋକଙ୍କର ଆଗରେ ପହଞ୍ଚାସନ୍।
ସେଥିର୍ଲାଗି ଆମର ରାଜ୍ୟ ବାହାରର 6ଟା ଟିମ୍ ଆସୁଛନ୍ ଆଉ ରାଜ୍ୟର 4ଟା ଟିମ୍, ଏନ୍ତାକରି ପ୍ରାୟ 150 କଳାକାର ସେମାନେ ସମାବେତ ହେବେ।
ତ ଏଇଟା ଗୋଟେ ବଢ଼ିଆ ଲୋକଙ୍କର ପ୍ରତିଭାକେ ସାମ୍ନାକେ ଆଣମା, କଳା ଆମର ବଲାଙ୍ଗୀରର କଳା, ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର କଳା ସଂସ୍କୃତିକେ ଆମେ ଯେନ୍ତା ଆଗକେ ନେଇପାରମା, ସେଟା ଗୋଟେ ପ୍ରୟାସଟେ ଚାଲିছে ଆଉ ବହୁତ ବଢ଼ିଆ ପ୍ରୟାସଟେ, ଆଉ ସେଟା ବହୁତ ଆଗକେ ଯାଉ ବୋଲିକରି ମୋର ଆଶା।
ଆଉ ବଲାଙ୍ଗୀର ଜିଲ୍ଲାର କଳାକାର ପ୍ରାୟ 50 ଜଣ, 200 ଜଣ କଳାକାର 25 ତାରିଖ ସନ୍ଧ୍ୟା ତକ ବଲାଙ୍ଗୀର ମାଟିରେ ପହଞ୍ଚିବେ। ସେମାନେ 26, 27, 28 3 ଦିନ ଧରିକରି ତାଙ୍କର କଳା ପ୍ରଦର୍ଶନ କରିବେ। ଆମର ସଙ୍ଗୀତ ଯେନ୍ଟା ଲୋକାଲ ସଙ୍ଗୀତ, ସେଟାର ଗୋଟେ କାର୍ଯ୍ୟକ୍ରମ ଅଛି ଘଣ୍ଟେ।